ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଚେହେରା ଦେଖି ମଣିଷ ଚିହ୍ନିବା।
ଆଜ୍ଞା, ଚେହେରା ଦେଖି କ'ଣ ମଣିଷ ଚିହ୍ନି ହବ?
ନିଶ୍ଚିତ, ଚେହେରା ଦେଖି ମଣିଷ ଚିହ୍ନି ପାରିବନି?
ଚେହେରା କେମିତି ଦେଖିବା, ଆମେ ସିନା ଜାଣିଥିଲେ ଆଗରୁ।
କଥାରେ ଅଛି ପରା, ଅଙ୍ଗେ ବହନ୍ତି ଅନେକ ଛାପ, କେହି ନ ଜାଣନ୍ତି ଭିତର ପାପ।
ଆଚ୍ଛା, ଢଗଟା ମାଳିକି ପଳେଇ ଆସିଲ। କେହି ସିନା ଭିତର ଛାପ ନ ଜାଣିବ, କିନ୍ତୁ ଚେହେରାରେ କିଛି ପ୍ରସ୍ଫୁଟିତ ହୁଏ। ତୁମେ ତ ବଢ଼ିଆ ଭାବରେ ନାଚ କର, ଜାଣିପାରିଥିବ ଅଙ୍ଗଭଙ୍ଗୀରୁ ବି ଚେହେରା କ'ଣ କହୁଛି। ଅଙ୍ଗଭଙ୍ଗୀରୁ ଚେହେରାକୁ ଜଣା ପଡ଼େ ନା ନାଇଁ? କେତେବେଳେ କ୍ରୋଧ, କେତେବେଳେ ଶାନ୍ତ, କେତେବେଳେ କରୁଣ, କୋଉ ରସରେ ଆସିଲେ ଜଣା ପଡ଼େ ନା ନାଇଁ?
ସେଇଟା ଜଣା ପଡ଼ିଯିବ।
ସେଇଟା ବି ଜଣା ପଡ଼ିଲେ ଚେହେରା ଦେଖିକିରି କେବେ କେବେ ମଣିଷର ଭିତରଟା ବି ଜଣା ପଡ଼ିଯାଏ। ଆଜି କେମିତି ଜାଣିଛନ୍ତି, କିଏ ଜାଣିଛନ୍ତି, ଗୋଟେ ଜବରଦସ୍ତ କାହାଣୀରୁ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ଦୁଇବାର ନାମ ସଂକୀର୍ତ୍ତନ କରିଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ନିଶ୍ଚିତ ଚେହେରା ଦେଖିକିରି ଚିହ୍ନିବା। ଆମର ସୁମନ ଭାଇ ଗୋଟେ ଢଗ କହିଲେ, ଆମର ବି ଗୋଟେ ଢଗ ଅଛି ଗାଁରେ। ଗାଉଁଲି ଲୋକମାନେ କ'ଣ କହନ୍ତି? କୁଞ୍ଚୁ କୁଞ୍ଚିଆ ମାଗୁର ନିଶୁଆ, ଆଉ ହିଆରେ ନଥାଏ ବାଳ, ସେ ତିନି ଜଣକୁ ପରଖେ ନଯିବ ଜି ଥିବ ଯେତେ କାଳ।
ବାহ, ବଢ଼ିଆ କଥାଟା।
ବିଶ୍ୱାସ ଯିବନି। କୁଞ୍ଚୁ କୁଞ୍ଚିଆ ଚୁଟି, ମାଗୁର ନିଶ,
ବଡ଼ ନିଶ।
ପୁଅ ପିଲାଙ୍କର ଯେଉଁ ଛାତି, ହିଆ ଅର୍ଥ ହେଉଛି ଛାତି, ଛାତିରେ ଯଦି ଚୁଟି ନଥାଏ, ଆଉ ଇଏ ତିନି ଜଣକୁ ଜି ଥିବା ପର୍ଯ୍ୟନ୍ତ ବିଶ୍ୱାସ କରିବନି। ଆଗରେ ଗୋଟେ କଥା, ପଛରେ ଗୋଟେ କଥା। ଇଏ ମଧ୍ୟ ଢଗଡମାଳି ପ୍ରହେଳିକାରେ ଲେଖା। କିନ୍ତୁ ସେମିତି ଚେହେରା ଦେଖିକିରି କେମିତି ଆମେ ମଣିଷ ଚିହ୍ନିବା? ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ଗୋଟିଏ ବହି ଅଛି, ଯାହା ନାଁ ହେଉଛି ଆକୃତି ଦେଖି କିପରି ମଣିଷ ଚିହ୍ନିବ। ସେଥିରେ ମଧ୍ୟ ଦେଇଛି, ଆପଣ ହାତ ଦେଖିଲେ ଜାଣିପାରିବେ। ତା ହାତରେ ଯଦି ନଖ ନାହିଁ, ଆପଣଙ୍କର ସବୁବେଳେ ନଖ କଟିଯାଇଛି, ଚୁଟି କେମିତି ଅଛି, କେଉଁ କେଉଁ ଲୋକ ସେମାନେ କେତେ ଅବିଶ୍ୱାସୀ, ତାଙ୍କୁ ଦେଖିଲେ ଜାଣିଯିବ। ସେଥିପାଇଁ ଆଗରୁ ସତର୍କ ଅଛି ଏ ବହିଟି। ତେଣୁ ଠିକ୍ ସେମିତି ଆଜି ଗୋଟେ କଥାଟା ରହିଛି ଯେ ଜଣେ ରାଜ ଦରବାରକୁ ଗୋଟିଏ ଲୋକ ଆସିଲେ, ଗୋଟେ ପିଲାଟି, ତାଙ୍କ ନାଁ ହେଉଛି କ୍ରୁସେଲ।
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 ମାନେ ପିଲା କେତେ ବର୍ଷର ଆଜ୍ଞା?
ଏ 30 ବର୍ଷ ଖଣ୍ଡ।
ଆଚ୍ଛା, ପିଲା।
ହଁ, ପିଲାଟି ମାନେ ମୁଁ ଲୋକଟି କହିଲେ ତମେ ଭାବିବ ଇଏ 50 60।
ଆଜ୍ଞା।
ମୁଁ ଲୋକକୁ କହିଲି।
ଠିକ କଥା।
ହେଲା, 40 ବର୍ଷ ପର୍ଯ୍ୟନ୍ତ ଆମେ ତାଙ୍କୁ ଯୁବକରେ ନଉଛୁ।
ଆଜ୍ଞା ଆଜ୍ଞା।
ହେଲା, ତେଣୁ ସେ ପିଲାଟି କ'ଣ ନା ଚାକିରି ଖୋଜି ଖୋଜିକି ଆଇଛି ଆଜ୍ଞା। ରାଜ ଦରବାରରେ ପହଞ୍ଚିଲା, ଆଜ୍ଞା ମୋତେ ଗୋଟେ କିଛି ଚାକିରି ଦିଅନ୍ତୁ, ଆଉ ଆପଣଙ୍କ ରାଜ ଦରବାରରେ ମୋତେ ଗୋଟେ, ଆପଣ ଏତେ ବଡ଼ ରାଜା, ଏତେ ଲୋକଙ୍କୁ ଚାକିରିରେ ରଖୁଛନ୍ତି, ମୋତେ ଗୋଟେ ଚାକିରି ଦେବେନି? ରାଜା କହିଲେ, ଅନେଇଲେ ଟିକେ, କ'ଣ ତମର କ୍ୱାଲିଟି, କ୍ୱାଲିଫିକେସନ୍ କ'ଣ, ତମେ କ'ଣ କରିପାରିବ, କେଉଁ ଚାକିରିରେ ରହିବ? କହିଲେ, ଆଜ୍ଞା ମୁଁ ନା ଚେହେରା ଦେଖିକିରି ପଶୁ ପକ୍ଷୀ ମଣିଷ ତାଙ୍କ ଭିତରି କଥା କହିଦେଇପାରେ। ରାଜା କହିଲେ, ହଁ, ତୁମ ପାଖରେ ଏଭଳି ଗୁଣ ଅଛି? ହଁ, ମୁଁ ଏମିତି ଗୋଟେ ବିଦ୍ୟା ଜାଣିଛି ଯେଉଁଟା ଚେହେରା ଦେଖିକିରି କହିଦେଇପାରିବି, ତେଣୁ ମୋତେ ରଖନ୍ତୁ। ରାଜା କହିଲେ, ମୋର ତ ଏମିତି କିଛି ଡିପାର୍ଟମେଣ୍ଟ ନାହିଁ, ତୁମକୁ ଚେହେରା ଦେଖିକିରି ମୋତେ ଚାକିରି ଦେବାକୁ ପଡ଼ିବ। ଛାଡ଼, ଗୋଟେ କାମ କର, ମୋତେ କୁହ ଘୋଡ଼ା ଜଗିପାରିବ? ଘୋଡ଼ାଶାଳରେ ଗୋଟେ ଇନଚାର୍ଜ କରିଦେବି, ଘୋଡ଼ାଶାଳର ଗୋଟେ ଏଡ଼େ ବଡ଼ ତୁମେ ପଦବୀ ଜାଣିଛ ଯେହେତୁ। କହିଲେ, ଆଜ୍ଞା ରଖନ୍ତୁ, ମୋର କିଛି ଅବଜେକ୍ସନ୍ ନାହିଁ, ଆପଣ ଯେଉଁ ଚାକିରି ଦେବେ ମୁଁ ରଖିବି, କରିବି, ମୁଁ ସେଠି ରହିଯିବି। ରାଜା କହିଲେ, ହଉ ଯା, ମୋ ଘୋଡ଼ାଶାଳରେ ଏତେ ଘୋଡ଼ା ଅଛନ୍ତି, ତାଙ୍କର ରକ୍ଷଣାବେକ୍ଷଣା କରିବ, ଯାଅ ତୁମେ ତାର କ'ଣ କରିବ ନା ଇନଚାର୍ଜ ହେବ, କେତେଟା ଘୋଡ଼ା ଆଜି କୁଆଡ଼େ ଗଲେ, ତାଙ୍କ ପାଇଁ ଦାନା ଆସିଲା, ସେ କ'ଣ ଖାଇଲେ କ'ଣ କଲେ, ଏଇଗୁଡ଼ା ସବୁ ତୁମେ ଦାୟିତ୍ୱ ନେବ।
ରାଜା ବି ରାଜି ହେଇଗଲେ, ସେ କ୍ରୁସେଲ ବି ରାଜି ହେଇଗଲେ, ସିଏ ରହିଲେ। ଏଇଠି କୁହାଯାଇଛି କ'ଣ କହିଲେ, ଏ ମନ ଇନ୍ଦ୍ରିୟ ଯେ ଦମଇ ସେ ନର ସଂଯମୀ ବୋଲାଇ,
ସେ ନର ସଂଯମୀ ବୋଲାଇ, ସେ ନର ସଂଯମୀ ବୋଲାଇ,
ସଂସାରେ ଅଟେ ସେ ମହାନ ଅର୍ଜଇ ବହୁ ଯଶ ଜ୍ଞାନ।
ହେ ଅର୍ଜଇ ବହୁ ଯଶ ଜ୍ଞାନ, ଅର୍ଜଇ ବହୁ ଯଶ ଜ୍ଞାନ।
ମନକୁ ଇନ୍ଦ୍ରିୟକୁ ଯିଏ ଦମନ କରେ ସିଏ ହେଉଛନ୍ତି ସଂଯମୀ ନର। ଇଏ ଯେଉଁ ଲୋକଟି ଆସିଛନ୍ତି, ଇଏ ଅନୁଭବ କରୁଛନ୍ତି, ରାଜାକୁ ଟିକେ ଦେଖୁଛନ୍ତି, ରାଣୀକି ଟିକେ ଦେଖୁଛନ୍ତି, ଚାଲିଚଳନ ସମସ୍ତ ନଜର କରୁଛନ୍ତି। କିଛି ଦିନ ଏମିତି ଅତିକ୍ରାନ୍ତ କରିଛି। ରାଜା କହିଲେ, ଆରେ ହେ, ଏ ଲୋକଟାକୁ ତ ମୁଁ ଦରମା ଦେଉଛି, ଏ ପରା କହୁଥିଲା ତା ଭିତରେ ଗୋଟେ ବଢ଼ିଆ କ୍ୱାଲିଟି ଅଛି ବୋଲି, କ'ଣ ଗୋଟା ଦେଖିକିରି ସବୁ ଜାଣି ଯାଉଛି, ଭିତର ଜାଣିଯିବ।
ସବୁ ଜାଣି ଯାଉଛି ଆଉ।
ଆଚ୍ଛା, ରାଜାଙ୍କର ସବୁଠାରୁ ଯିଏ ଅତି ସୁନ୍ଦର ମନୋହର ମନୋରମ ତାଙ୍କ ଚଏସର ଯିଏ ଘୋଡ଼ା ଥିଲା, ଯାହାକୁ ରାଜା ବେଶୀ ଭଲ ପାଆନ୍ତି। ରାଜା କହିଲେ, ଆଚ୍ଛା ମୋତେ କୁହ, ସେ ଘୋଡ଼ାର ନାଁକୁ କହିଲେ ଏଇ ଘୋଡ଼ାଟିର ତାକୁ ଦେଖିକିରି କହିଲ ଇଏ ଘୋଡ଼ା କେମିତି କ'ଣ, ଆର ସ୍ୱଭାବ ତାର ଚରିତ୍ର କହିପାରିବ? କହିଲେ ହଁ କହିପାରିବି। କହିଲେ କହିଲ। ସେତେବେଳେ କ'ଣ କରିଛନ୍ତି ନା, ଯିଏ ଘୋଡ଼ାକୁ ଆଣିକି ସବୁ ରଖିଛି, ଆଗରୁ ଯିଏ ଘୋଡ଼ାଶାଳରେ ଥିଲା ସିଏ ଯାଇଛି ଜଙ୍ଗଲକୁ ଅନ୍ୟ ଘୋଡ଼ାଙ୍କୁ ନେଇକିରି। ଇଏ ସେଇ ଘୋଡ଼ାଟା ବିଷୟରେ ପଚାରୁଛନ୍ତି। କହିଲେ ମୋତେ କାହିଁ ଲାଗୁନି ଏ ଘୋଡ଼ା ଘୋଡ଼ା ପ୍ରଜାତୀୟ ବୋଲି। କହିଲେ ମାନେ? କହିଲେ ନା ନା, ଏ ଘୋଡ଼ା ଠିକ୍ ଘୋଡ଼ା ନୁହଁ, ଏ ଟିକେ ଡୁପ୍ଲିକେଟ୍ ମୋତେ ଲାଗୁଛି, ଏଇଟା ଘୋଡ଼ାର ନସଲ, ମାନେ ଏ ଘୋଡ଼ା ପ୍ରଜାତୀୟ ନୁହଁ। ରାଜା କହିଲେ ଆଉ ଘୋଡ଼ାଟା ପୁଣି ଘୋଡ଼ା ପ୍ରଜାତୀୟ ନୁହଁ, ଇଏ କେମିତିଆ କଥା? ଏମିତି ତ ଠିକ୍ କଥା କହିଲନି ତମେ। କହିଲେ ଆଜ୍ଞା ମୋତେ ଯାହା ଦେଖାଗଲା ଘୋଡ଼ା ବିଷୟରେ ମୁଁ ସେଇ କଥା କହିଲି। କହିଲେ ହଉ ଅପେକ୍ଷା କର, ଡକାଅ ଯିଏ ଘୋଡ଼ାକୁ ମୋତେ ଆଣି ଦେଇଥିଲା ବା ମୋର ଯିଏ ଘୋଡ଼ା ରକ୍ଷକ ତାକୁ ଡକାଇଲେ। ସେ ଯାଇଥିଲା ଜଙ୍ଗଲକୁ, ଖବର କଲେ ତୁରନ୍ତ ଆସି ପହଞ୍ଚ। ସେ ଆସି ପହଞ୍ଚିଲେ। କହିଲେ କ'ଣ ହେଲା? ନା ତୁମେ ଏଇ ଯେଉଁ ଘୋଡ଼ାକୁ ମୋଠୁ ଆଣିଲା ବେଳେ କହିଲ ଇଏ ସବୁଠୁ ବଢ଼ିଆ ଘୋଡ଼ା, ମୁଁ ତାକୁ ବହୁତ ଭଲ ପାଉଛି, ଆଉ ସତ ସତ କୁହ ଇଏ ଘୋଡ଼ା ଘୋଡ଼ା ପ୍ରଜାତୀୟ ନୁହଁ, ଆରେ କ'ଣ ଅଛି ଆ ଦେହରେ, କ'ଣ କିଛି ଡୁପ୍ଲିକେଟ୍ ଅଛି କି? ଦେଖିବାକୁ ତ ଘୋଡ଼ା ଭଳିଆ। ସେ କହିଲା ଆଜ୍ଞା ସତ କଥା ହେଉଛି, ଯେତେବେଳେ ରାଜା ପଚାରୁଛନ୍ତି, ରାଜା ଅଲଗା ଜାଗାରେ ପଚାରୁଛନ୍ତି, କ୍ରୁସେଲ ଅଲଗା ଜାଗାରେ ଅଛି, ହେଲା ଏକା ସାଙ୍ଗରେ ରଖିନାହାନ୍ତି। କ୍ରୁସେଲ କହିଛି କ'ଣ ଇଏ ଘୋଡ଼ା ପ୍ରଜାତୀୟ ନୁହଁ, ୟା ନସଲ ଠିକ୍ ନାହିଁ। ଇଏ ପଚାରୁଛନ୍ତି ଆଉ ଗୋଟେ ଜାଗାରେ ଘୋଡ଼ା ଯିଏ ଚଲାଏ,
ଅଲଗା ଟାଇମରେ ପଚାରୁଛନ୍ତି ଆଉ।
ହଁ କହିଲେ ଶୁଣୁ ସତ ସତ ମାନେ ନା ଆଜ୍ଞା ଇଏ ଘୋଡ଼ା ଛୁଆ, କିନ୍ତୁ ଜନ୍ମ ଦଉ ଦଉ ଘୋଡ଼ି ମରିଗଲା, ତା ମା ମରିଗଲା। ଯେତେବେଳେ ମରିଗଲା ଆଜ୍ଞା କ'ଣ ହେଲା କହିଲେ, ସେ ଯେଉଁ ଘୋଡ଼ା ଛୁଆକୁ ଗୋଟେ ଗାଈର କ୍ଷୀର ଆଣିକି ଆମେ ପିଆଇଲୁ। ଗାଈ କ୍ଷୀର ପିଆଇକିରି ଗାଈ ସାଙ୍ଗରେ ସିଏ ରହିଲା, ଆଉ ସବୁଦିନ ଗାଈ କ୍ଷୀର ପିଇଲା, ଗାଈ ସାଙ୍ଗରେ ଘାସ ଚଲା, ଧୀରେ ଧୀରେ ବଡ଼ ହେଲା, ତେଣୁ ଆଣିକି ବିକ୍ରି କରିଦେଲେ। ଆଉ କହିଲେ ତୁ ଏଇଠି ଠିଆ ହେଇଥାଉ, ପଚାରିକି ଆସେ ସେଇ କ୍ରୁସେଲକୁ କହିକିରି ରାଜା ଆଇଲେ। ରାଜା ପଚାରିଲେ, ଏ ତୁମେ କେମିତି ଜାଣିଲ ସେ ଘୋଡ଼ା ଘୋଡ଼ା ନସଲ ନୁହଁ ବୋଲି? କେମିତି କହିଲ ସେ ଘୋଡ଼ା ଘୋଡ଼ା ପ୍ରଜାତୀୟ ନୁହଁ ବୋଲି? କ'ଣ ଜାଣିଲ ତୁମେ? ନା ଆଜ୍ଞା ଦେଖିକିରି ବା ଜାଣିଲି। କ'ଣ ଦେଖିଲ? ନା ମୁଁ ଆଜ୍ଞା ଦେଖିଲି ଇଏ ଘୋଡ଼ାଟା ଗାଈ ଭଳିଆ ପୁରା ଚରୁଛି। ନା କ'ଣ ଗାଈ ଭଳିଆ? ସେ କ'ଣ କହିଲେ, ଗାଈ ଘାସ ଖାଉଥାଏ ମୁହଁ ତଳ କରି, ଘୋଟକ ଖାଏ ନାହିଁଟି ଘାସ ସେହିପରି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଖ ଉର୍ଦ୍ଧ୍ୱକୁ ରଖି ସେ ଖାଦ୍ୟ ଖାଇଥାଏ, ସେଥିପାଇଁ ଏ ଘୋଟକ ସ୍ୱଜାତୀୟ ନୁହେଁ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ୍ରୁସେଲ ବୁଝାଉଛନ୍ତି ଗାଈ ଯେତେବେଳେ ଘାସ ଖାଏ ଗାଈ ତଳକୁ ମୁହଁ ପୋତି ଘାସ ନେବ, ଚୋବେଇ ଚୋବେଇକିରି ତାର ଢୋକିବ। ଘୋଡ଼ା ଠିକ୍ ଯେମିତି ମୋର ସୁମନ ଭାଇ କହୁଥିଲେ, ଘୋଡ଼ା କ'ଣ କରେ, ତଳୁ ଆଣିବ କିନ୍ତୁ ଉପରକୁ ଅନେଇ ଖାଇବ।
ଖାଇବ।
କିନ୍ତୁ ଇଏ ଯେଉଁ ଘୋଡ଼ାଟି ଆପଣଙ୍କର ଜମା ଉପରକୁ ଅନଉନି।
ଇଏ ତାହେଲେ ତଳକୁ ଅନେଇ ଅନେଇ ଖାଉଛି ଆଉ ମୁହଁ ପୋତି ପୋତି ଆଉ।
କହିଲେ ଇଏ ମୁହଁ ପୋତି ପୋତି ଖାଉଛି ମାନେ ଆଠେଇ ଘୋଡ଼ା ମାନେ ବହୁତ ଲୋକଙ୍କର କ'ଣ ଥାଏ ଆଜ୍ଞା, ସସାହସ ନଥାଏ। ଅନ୍ୟ ଜଣେ ଅନ୍ୟାୟ କହୁଛି, ତା ମୁହଁରେ ମୁଁ କହିବି ଏ ତୁମେ ଏଇଟା ଭୁଲ କହିଲ, ବହୁତ ଲୋକଙ୍କର ଏ ଆଇଡ଼ିଆ ନଥାଏ, ମାନେ ସେ ସାହସ
ଜମା ସାହସ ନଥାଏ।
ନଥାଏ,
ନଥାଏ। ସେମାନେ ଟିକେ ମଣିଷ ତ ମଣିଷ ଟିକେ, କିନ୍ତୁ ଯେଉଁ କ'ଣ କହିଲେ ପରଫେକ୍ଟ ମଣିଷରୁ ଟିକେ
ତଳେ ଥାନ୍ତି ଆଉ
ତଳକୁ ଆଉ।
କମ୍ ଟିକେ ଥାଆନ୍ତି ଆଉ। ତେଣୁ ସେଇ କଥା କହୁଛନ୍ତି, ମୁଁ ଯେତେବେଳେ ଦେଖିଲି ତାକୁ ସେ ତଳକୁ ମୁହଁ ପୋତି ଖାଉଛି, ମୁଁ ଜାଣିଲି ଏଠି କିଛି ଗଡ଼ବଡ଼ି ଅଛି, ଇଏ ଠିକ୍ ଘୋଡ଼ା ପ୍ରଜାତି ନୁହଁ। ଘୋଡ଼ା କାହିଁକି ଖାଦ୍ୟ ଖାଇଲା ବେଳେ ତଳକୁ ମୁହଁ ପୋତି ଉପରକୁ ନ ନେବ? ଆଚ୍ଛା, ଟିକେ ଖୁସି ହେଇଗଲେ, ଆରେ ବାহ, ତା ବଢ଼ିଆ ଜାଣିଛି, ଏତେ କଥା କହିଦେଲା, ଏକଥା ସିଏ କେମିତି ଜାଣିବ? ସିଏ କହିଲା ଇଏ ଗାଈଠାରୁ ଖାଉଥିଲା, ତେଣୁ ସବୁ କଥା କହିଦେଲେ। ହଁ ହଁ, ଇଏ ଘୋଡ଼ା ଗାଈ ପାଖରେ ଖାଇଛି, ଗାଈଠାରୁ କ୍ଷୀର ଖାଇଛି, ଗାଈ ଯେମିତି ପ୍ରଥମରୁ ଚରିଛି ଇଏ ଚରିଛି, ଇଏ ଦେଖି ଦେଖି ଶିଖିଛି ଆଉ।
ଶିଖିଛି ସବୁ ଆଉ।
କହିଲେ ଆଚ୍ଛା ଦିଅ। ତାଙ୍କୁ ଗୋଟେ ଘର ଦିଆହେଇଥିଲା ରହିବା ପାଇଁ। ତାକୁ କ'ଣ କଲେ ନା ଡାଲି ଚାଉଳ ଦେଇଦେଲେ, ମାଂସ ଦେଇଦେଲେ, ପନିପରିବା, ମାନେ ଉପହାର। କ'ଣ ଉପହାର ଦେଲେ? ଡାଲି ଚାଉଳ, ପନିପରିବା, ମାଛ ମାଂସ। କହିଲେ ଯା ତାକୁ ଟିକେ ଦେଇଦେଇ ଆସ,
ଗଲା ପୁରା ଖୁସି ଆଉ, ଖା ଏନ୍ଜୟ କର।
ଏନ୍ଜୟ କର। ଦେଇ ଦେଇ ଆସିଲେ। ଚାଲିଲା ପୁଣି କିଛି ଦିନ ଗଲା। ରାଜା ମନେ ମନେ ଭାରି ଖୁସି ହେଇଗଲା ତାପରେ, ଆଚ୍ଛା ଇଏ ତାହେଲେ ଜାଣିପାରୁଛି। କହିଲେ ଛାଡ଼, ଆଉ ଇଏ ପଶୁପକ୍ଷୀଙ୍କ ବିଷୟରେ ପଚାରିବା ଅପେକ୍ଷା ଟିକେ ମୋ ରାଣୀ ବିଷୟରେ ପଚାରିଲେ କେମିତି ହୁଅନ୍ତା?
ଯାଉ ତାହେଲେ।
ହେଲା, ମୁଁ ଯେଉଁ ରାଣୀକି ଏତେ ଭଲ ପାଉଛି, ତା ପାଇଁ ଏତେ କିଛି ସବୁ କରୁଛି, ଆରେ ମୋ ରାଣୀର ଭିତରିଟା କେମିତି ସେଇଟା କେମିତି ଜାଣିବା? ମୁଁ ଯେମିତି ପ୍ରଥମରୁ ଆମେ କହୁଥିଲୁ କ'ଣ ନା, ଲୋକ ତ କାହା ବିଷୟରେ କେତେ କଥା କହିଦେବେ, କିନ୍ତୁ ନିଜ ବିଷୟରେ ଥରେ ଯଦି ଏକମାତ୍ର ଅନ୍ତର୍ନିହିତ ଗୁଣ ଦେଇକିରି ଜାଣିବି ଯେ ମୁଁ ଯାହା କହୁଛି ଠିକ୍ କହୁଛି ତ, ମୁଁ ଯାହା କରୁଛି ଅନ୍ୟର ମଙ୍ଗଳ ହେଉଛି ତ, ମୁଁ ଯାହା କରୁଛି ମୋତେ ପଛରେ ଜଣେ ପରଫେକ୍ଟ କହିବେ ତ, ମୁଁ କେତେବେଳେ ମୋ କ୍ୱାଲିଟି ବଢ଼ାଇବା ପାଇଁ କେଉଁଠି ଲାଞ୍ଚ ଦେଇକି ମୋ କ୍ୱାଲିଟି ବଢ଼ଉନି ତ, ମୁଁ କେତେବେଳେ ଲୋକଙ୍କୁ ଦେଖିବେ, ଆପଣ ବହୁତ ସମୟରେ ଦେଖିବେ ଆଜିକାଲି ଯେଉଁ ନେଟୱାର୍କ ଯୁଗ, ଆପଣ ସେ ନେଟୱାର୍କ ଯୁଗରେ ବା ଯେଉଁ ଦେଖିବେ ଲୋକ ଲେଖିଥିବେ ଗୋଟେ କଥା, ଭିତରେ ଦେଖିଲେ ଆଉ ଗୋଟେ କଥା।
ସମସ୍ତେ କହୁଛନ୍ତି ପରା ମୁଁ ଯାହା କହୁଛି ଠିକ।
ସମସ୍ତେ କହୁଛନ୍ତି ମୁଁ ଯାହା କହୁଛି ଠିକ୍, କିନ୍ତୁ ମୁଁ କ'ଣ ପୁଣି ଅନ୍ୟକୁ ଆମେ ଯାହାକୁ ଚାହୁଁଛନ୍ତି ପଚାରିବ, ମୁଁ ଟିକେ କପାଳ ଦେଖିଲେ ଆଜ୍ଞା ମୁଁ କ'ଣ, ମୋ ଟିକେ ଜାତକ ଦେଖିଲେ ଆଜ୍ଞା ମୋର ଆଗକୁ କ'ଣ ଅଛି।
ଆଜ୍ଞା।
ଆରେ ମୁଁ ତ କର୍ମ କରିବି, ଆଗକୁ କ'ଣ ଅଛି ଜାଣିବା କ'ଣ ଦରକାର? ମୁଁ ଯଦି ଭଲ କରୁଛି ତ ଭଲ ଫଳିବ, ମୁଁ ଯଦି ଏଠି ଯାହା ଗଛ ଲଗେଇଛି ସେୟା ଫଳିବ। କିନ୍ତୁ ରାଜା ଭାବୁଛନ୍ତି ଯେ ମୁଁ ଟିକେ ଯଦି ମୋ ରାଣୀ କେମିତି ଜାଣିପାରନ୍ତି, ମୁଁ ତ ବେଧଡ଼କ ଭଲ ପାଉଛି ତାକୁ, ହେଲା। ତେଣୁ ଦେଖିବା ଦିନେ ହଁ, ରାଜା ଦିନେ ଡାକିଲେ, କ୍ରୁସେଲ ଆଜି ଟିକେ ଆସିବ ତ।
ବୁଦ୍ଧି ପ୍ରବଳ ରାଜାଙ୍କର ଆଉ।
ଆସିଲେ, ବସିଲେ। କ'ଣ ମହାରାଜ କୁହନ୍ତୁ ନା, ଆପଣଙ୍କୁ ରାଣୀ କେମିତି ଲାଗନ୍ତି? ହଠାତ୍ କ'ଣ କହିବେ, ରାଣୀ କେମିତି ଲାଗନ୍ତି ମାନେ ଟିକେ ଚୁପ୍ ରହିଲେ। କହିଲେ ନା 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 ନା, ମୁଁ ସେ କଥା କହୁନି, ମାନେ ଆମର ଯେଉଁ ରାଣୀ ନା, ରାଣୀଙ୍କର ସ୍ୱଭାବ ଚରିତ୍ର, ମାନେ ତୁମେ ପୁରା ଆକୃତି ଦେଖିକିରି କହିଦେଇପାର ନା କିଏ କେମିତିଆ। ରାଣୀଙ୍କର ଆକୃତି ଦେଖି ତୁମେ କ'ଣ ଭାବୁଛ? ସେ କହିଲେ ମୋତେ ଲାଗୁଛି ରାଣୀ ଟିକେ ରାଣୀ ଠିକ୍, କିନ୍ତୁ ରାଣୀ କେହି ରାଜା ଘରେ ଜନ୍ମ ହେଲା ଭଳିଆ ମୋତେ ଟିକେ ଲାଗୁନି।
ଆଉ ବଡ଼ ବିଚିତ୍ର କଥା ହେଇଗଲା।
ହଁ, ଗୋଟେ କଥା କହିଲେ ଆଉ।
କହିଲେ ରାଜା ଝିଅ ସିଏ ନୁହଁ। କହିଲେ ତୁମେ କେମିତି ଜାଣିଲ, ତୁମେ କେମିତି ଜାଣିଲ ସିଏ ରାଜା ଝିଅ ନୁହଁ ବୋଲି? କହିଲେ ଆଜ୍ଞା ମୁଁ ଯାହା ଜାଣିଲି, ମୁଁ ଆପଣ ଟିକେ ପଚାରିକି ବୁଝନ୍ତୁ ରାଣୀଙ୍କ ବିଷୟରେ, ମୋତେ ଲାଗୁଛି ରାଣୀ କୌଣସି ରାଜାଙ୍କର ଝିଅ ନୁହଁ, ଆଉ ରାଜାଙ୍କ ରାଣୀଙ୍କର ଠାଣି ସେଇଭଳିଆ ନାହିଁ। ରାଜା କହିଲେ ତୁ ଥା, ମୁଁ ବ୍ୟବସ୍ଥା କରି ଆସେ। କାହାକୁ ପଚାରିବେ, କାହାକୁ ପଚାରିବେ ଚିନ୍ତା କଲେ। ରାଜା କ'ଣ କଲେ, ତାଙ୍କ ଶାଶୁକୁ ଖବର କଲେ, ଆସନ୍ତୁ।
ହଁ, ମା ସିନା ଜାଣେ ଝିଅ କାହାର କିମ୍ବା ପୁଅ କାହାର।
ହଁ ହଁ, ଶାଶୁ ମା ଆସି ମଧ୍ୟ କହିଲେ ସତ ସତ କହିବ, ମୁଁ ଟୋଟାଲ ଦେଖେଇ ସାରିଲେଣି, ମୁଁ ଜାଣି ସାରିଲେଣି, ଆପଣ ବର୍ତ୍ତମାନ କୁହନ୍ତୁ, ଇଏ ଯେଉଁ ମୋତେ ଯାହାକୁ ବାହାଘର କରିଛନ୍ତି, ମୋ ଯେଉଁ ରାଣୀ, ଇଏ ରାଣୀ ଆପଣଙ୍କ ଝିଅ, ସତ କହିବେ ନହେଲେ ମୁଣ୍ଡ କାଟ ହେବ, ସତ କହିଲେ କିଛି କରିବିନି। ନା ନା, ଇଏ ଆମ ଝିଅ ନଥିଲା। କହିଲେ ଆଉ? କହିଲେ ତୁମ ବାପାଙ୍କର ଆମର ଭଲ ସମ୍ପର୍କ ଥିଲା। ଯେତେବେଳେ ମୋର ଗୋଟେ ଝିଅଟେ ଜନ୍ମ ହେଇଥିଲା, ଜନ୍ମ ହେଲା ପରେ ତୁମ ବାପା ଆମ ଘରକୁ ଯାଇଥିଲେ, ସେଇଦିନ ବନ୍ଧୁ ଆମ ବାବୁଙ୍କ ସହିତ ହାତ ମିଳେଇଲେ, କହିଲେ ଆପଣଙ୍କର ଝିଅକୁ ମୋ ପୁଅକୁ ବିବାହ କରିବେ। ବାପା କହିକିରି ଆମେ ପ୍ରଥମରୁ ସେତେବେଳେ ଥିଲା ନା, ଜନ୍ମରୁ ସମ୍ବନ୍ଧ ରହିଯାଉଥିଲା, ତମ ପୁଅକୁ ଆମ ଝିଅ ବାହା ହେବ, ରହିଯାଇଥିଲା। ତେଣୁ କ'ଣ କରାଯିବ? 6 ମାସ ହେଇଛି ମୋ ଛୁଆଟା ମରିଗଲା। ଶାଶୁ କହିଲେ ରାଜପାଟର ଲୋଭ ପାଇଁ ଆମେ କ'ଣ କଲୁ ନା କ'ଣ ନା ରାଜପାଟ ଲୋଭର ପାଇଁ ଲାଳସା ଥିଲା ମନେ ରହି,
ଲାଳସା ଥିଲା ମନେ ରହି, ଲାଳସା ଥିଲା ମନେ ରହି,
ପାଳିତ କନ୍ୟା ଆଣିଥିଲୁ, ଯତନେ ତାକୁ ରଖିଥିଲୁ।
ଯତନେ ତାକୁ ରଖିଥିଲୁ, ଯତନେ ତାକୁ ରଖିଥିଲୁ, ଯତନେ ତାକୁ ରଖିଥିଲୁ, ଯତନେ ତାକୁ ରଖିଥିଲୁ।
ତେଣୁ କହୁଛନ୍ତି ଆମେ ଗୋଟିଏ ପାଳିତ କନ୍ୟା କରିକିରି ଆଣିକି ରଖିଥିଲୁ, ସେଥିପାଇଁ ଲୋଭ ସମ୍ଭାଳି ହେଲାନି। ଭାବିଲୁ ରାଜା ଘରର ବୋହୂ, ମୋ ଝିଅ ରାଜା ଘରର ବୋହୂ ହେଲେ କେତେ ସୁଖ, ଏଡ଼େ ବଡ଼ ସମ୍ପତ୍ତି, ଏତେ ବଡ଼ ଉପାଧି, ଆମେ ଆଉ ଛାଡ଼ି ପାରିଲୁନୁ, ସେ ଲୋଭରେ ବାହାଘର କରିଦେଇଥିଲୁ। ଆଉ କହିଲେ ଆଚ୍ଛା, ତାହେଲେ କ'ଣ ହେଲା ନା ରାଜା କ'ଣ କଲେ, ଆସିଲେ କ୍ରୁସେଲ ପାଖକୁ, କହିଲେ ଏ ତୁମେ କେମିତି ଜାଣିଲ, ତୁମେ କେମିତି ଜାଣିପାରିଥିଲ ଯେ ରାଣୀ ପୁରା ରାଜା ଘରେ ଜନ୍ମ ହେଇନି, କୋଉ ସ୍ୱଭାବଟା ଦେଖିକି ତୁମେ ଜାଣିପାରିଲ?
ଲୋଭରେ ପଡ଼ି ଯାଇଛନ୍ତି, ଆଉ କ'ଣ କରିବା?
ସେତେବେଳେ କ୍ରୁସେଲ କହୁଛି ଯଦି ଜଣେ ରାଜା ଝିଅ, ସେ କେମିତି କହିଲେ, କହୁଛନ୍ତି ଏ ବରଜି ବରସେ ଦେଇ ମାନସ,
ଦେଇ ମାନସ ହୋ ଦେଇ ମାନସ,
ବରଜି ବରସେ ଅମେଦ୍ୟ ଗ୍ରାସ,
ଅମେଧ ଘାସ ହେ ଅମେଧ ଘାସ,
ଦେହ ମନ୍ଦାକିନି ରଜ ଲଗାଇ ସେ,
ଏ ରଜ ଲଗାଇ ସେ ରଜ ଲଗାଇ,
ଗ୍ରାମ ସୁକରିକି ହୋଇ ବଗାଇ ସେ।
ହୋଇ ବଗାଇ ସେ ହୋଇ ବଗାଇ।
କହିଲେ ଯଦି ଗୋଟିଏ ଗାଁରେ ବୁଲୁଥିବା ଘୁଷୁରୀଟା ଦେହରେ ଯଦି ସେଣ୍ଟ ଫେଣ୍ଟ ଲଗେଇକିରି ଅମେଦ୍ୟ ବନ୍ଧ ତଳକୁ ନ ଯାଇକିରି ଗାଈ ଭଳି ଯଦି କହିବ ମୁଁ ଗାଈ, ସିଏ କ'ଣ କେବେ ଗାଈ ହବ ନା? ମାନେ
କେବେ ଆଜ୍ଞା ହେଇପାରିବନି,
ଘୁଷୁରୀ ତ ଘୁଷୁରୀ, ଆଉ ଗାଈ କେମିତି ସିଏ ହବ?
କହିଲେ ଠିକ ସେମିତି ଜଣେ ରାଜା ଘରର ଝିଅ, ସମ୍ଭ୍ରାତ ଘରର ଝିଅ, ସିଏ ଏଇ ଫାଲତୁ ଲୋକଙ୍କ ସହିତ ମିଶିବନି, ତାର ଗୋଟିଏ ଷ୍ଟାଟସ୍ ମେଣ୍ଟେନ୍ କରିବ। ହେଲା, ଯଦି ରାଜା ବା ରାଣୀ, ସିଏ ରାଣୀଙ୍କର ମୁଁ ଦେଖିଲି ଠାଣି ନାହିଁ, କୌଣସି ରାଜ ପରିବାର ଭଳିଆ ତାର ଠାଣି ନାହିଁ। ହେକି ବେକି ମାନେ ଚାକର ପୂଜାରୀଙ୍କି ହେକ୍ ବେକି ବ୍ୟବହାର ହେବେ, ତୁ ଆଇଲୁ ଶୁଣିଲୁ, ମାନେ ଯେଉଁ ସମ୍ପର୍କଟା ଯେତିକି ଗୋଟିଏ ସମ୍ମାନ ସହିତ କହନ୍ତି, ସେ କାହାକୁ କିଛି କହନ୍ତିନି।
ରାଣୀ ପାଖରେ ଯାହା ଥାଏ ସେଇଟା ତା ପାଖରେ ନାହିଁ ଆଉ।
ଗୁଣ ଥାଏ ନାହିଁ ଆଉ।
ସେ ଗୁଣ ମୁଁ ଦେଖିପାରିଲିନି। ତା ସହିତ କ'ଣ ନା ରାଣୀ କ'ଣ କରନ୍ତି ନା ସବୁବେଳେ ଏଇ ଘୋଡ଼ାଶାଳର ଲୋକ, ଏଇ ଚାକର ପୂଜାରୀଙ୍କ ସାଙ୍ଗରେ ଯାଇ ମନ ଖୋଲି କଥାବାର୍ତ୍ତା ହୁଅନ୍ତି, ଜାଣିଛୁ ଆମ ଘରେ ଏଇଆ, ଆମର ସେଇଆ, ରାଜା ଏମିତି। ଆଙ୍କ ସାଙ୍ଗରେ ଯିଏ ଏତେ ଶସ୍ତା ବାଲା ହେଇଯାଆନ୍ତି, ତାଙ୍କ ଭିତରଟା ବି ସେମିତି। ସେଥିପାଇଁ ମୁଁ ଜାଣିଲି ଇଏ କେଉଁ ରାଜା ଘରର ଝିଅ ହେଇଥିଲା ଆର ଠାଣି ନଥାନ୍ତା, ଇଏ ସାଧାରଣ କଥା ଭଳିଆ ଏମିତି ରହିଛନ୍ତି। ରାଜା କହିଲେ ହଉ ଆଚ୍ଛା, ତୁ ମୋତେ କହିଲୁ ମୁଁ କେମିତିଆ?
ଏଇଟା ଆଜ୍ଞା ମୂଳ କଥା।
ହଁ, କାହିଁକି ନା ନିଜେ ରାଜା ଜାଣିବେ ବା ମୁଁ କିଏ, ମୁଁ କେମିତି।
ଆଜ୍ଞା।
ଯେତେବେଳେ ପଚାରିଲେ ସେ କହିଲେ ଆଜ୍ଞା ଯଦି କିଛି ନହେବ ମୋତେ ମୁଣ୍ଡ କାଟ ହେବନି, ଯଦି ଆପଣ ମୋତେ ନିର୍ବାସିତ ନ କରିବେ ତାହେଲେ ସିନା କହିବି। ରାଜା କହିଲେ ତାମାନେ ମୋ ଭିତରେ ବି କିଛି ଅଛି କି? ହଁ ଅଛି ନା। ଆଉ କହିଲେ କ'ଣ ନା ଯାହା ପଛେ କୁହନ୍ତୁ, ଆପଣ ରାଜା ଘରର ପୁଅ ନୁହଁ ମ, ଆପଣଙ୍କର ବ୍ୟବହାର ରାଜା ଭଳିଆ ନୁହଁ, ଆପଣଙ୍କର ସେ ଗୁଣ ନାହିଁ। ନା ମାରିବି ଗୋଟେ ଚଟକଣା ଧରି ଯେ। କହିଲେ ଆପଣ ପରା ଏଇନା ମନା କରିଥିଲେ ମାରିବନି ବୋଲି, ମୁଁ କହୁ କହୁ ଆପଣ ଏତେ ରାଗିଗଲେ, ଆପଣଙ୍କ ପାଖରେ ରାଜା ଠାଣି ଅଛି? କହିଲେ କାହିଁ ନାହିଁ, ମୋ ପାଖରେ କ'ଣ ଅଭାବ? ନା ଆପଣ ଆଗେ ପଚାରିକି ଆସନ୍ତୁ ଆପଣଙ୍କ ମାଆକୁ, ଦେ ଆପଣ ସତରେ ରାଜା ପୁଅ କି ନୁହଁ ଆପଣ ପଚାରନ୍ତୁ। ନା ସାଙ୍ଗେ ସାଙ୍ଗେ ମୁଁ ଏଇଠି ବସିଛି, ରାଜମାତାକୁ ଏଇଠିକି ଆଣ, ତୋ ପାଖରେ ବଇଥା। ରାଜମାତାକୁ ଡକା ହେଲା, ରାଜମାତା ଆସିଲେ, କହିଲେ ଏ ମା ତୁ ସତ କହ, ତୁ ମୋତେ ଜନ୍ମ ଦେଇଥିଲୁ କି ନାହିଁ? ମା କହିଲେ ନା। ଏ ବାବା ଆମର କିଛି ସନ୍ତାନ ସନ୍ତତି ନଥିଲା, ଆମ ଘରେ ଗୋଟିଏ ମେଷପାଳକ ରହୁଥିଲା। ସିଏ କ'ଣ କରୁଥିଲା ନା, ତାର ଗୋଟେ ଛୋଟିଆ ଛୁଆଟା ହେଇଥିଲା, ତା ସ୍ତ୍ରୀ ମରିଗଲା, ଆଉ ତାକୁ କାହାକୁ ଦେବ? ସିଏ ଆମକୁ ଆଣି ଦେଇ ଯାଇଥିଲା, ଆମେ ତୋତେ ପାଳି ପୋଷିକିରି ଏଡ଼େ କରିଥିଲୁ। ରାଜା କହିଲେ, ଆରେ ମୁଁ ବି ନୁହଁ ଠିକ୍। କହିଲେ, ଆଚ୍ଛା ତୁ କେମିତି ଜାଣିଲୁ କହ? ନା ଆଜ୍ଞା, ରାଜାମାନେ ଯେତେବେଳେ କାହାକୁ ଗିଫ୍ଟ ଦେବେ ସେ କ'ଣ ଦେବେ କହିଲ?
ହେ ସୁନା, ହୀରା।
ହୀରା ଦେବେ। ହଁ, ହୀରା ଲୀଳା ଭଲ ଭଲ ଦାମୀ ଉପହାର ଦେବେ।
ଆଜ୍ଞା।
କିନ୍ତୁ ଆପଣ ଯେତେବେଳେ ମୁଁ ଗୋଟେ କଥା କହିଦେଉଥିଲି ଖୁସି ହେଉଥିଲେ, ମୋତେ ମାଂସ ଦେଇ ଦେଉଥିଲେ, ଛେଳି ଦେଇ ଦେଉଥିଲେ, ଗୋଟିଏ ମେଣ୍ଢା ଦେଇ ଦେଉଥିଲେ, ପରିବାପତ୍ର ଦେଉଥିଲେ।
ପରିବା ପତ୍ର ଦଉଥିଲେ।
ଇଏ କ'ଣ ଗୋଟେ ଦବା? ୟାକୁ କିଏ କରନ୍ତି? ଏଇ ମେଷପାଳକ କରନ୍ତି। ଆପଣ ସେଇଆ ଦିଅନ୍ତି ବୋଲି ମୁଁ ସେଇଥିରୁ ଭାବିଥିଲି, ଏ ଯାହାର ହାତରେ ଏତିକି ଦାନ ଦେବାର ନାହିଁ, ୟା ଭିତରେ ସେମିତି ନାହିଁ। ରାଜା ଏବେ ଖୁସି ହେଇଗଲେ, ସବୁ କଥା ଜାଣିଗଲେ। କହିଲେ, ତୁମେ ଏବେ ପରମାନେଣ୍ଟ ମୋର ରହିଲ, ତୁମେ ଆଉ ଏଠି ଘୋଡ଼ାଶାଳରେ କିଛି କରନି, ରୁହ। ତୁମେ କ'ଣ କରିବ, ମୋ ପାଖକୁ ଯିଏ ଆସୁଛନ୍ତି, ମୋ ସମ୍ପର୍କରେ ଯେଉଁମାନେ ଅଛନ୍ତି, ଯିବା ଆସିବା କରୁଛନ୍ତି, ତୁମେ ତାଙ୍କୁ ଆଗେ ଦେଖିବ, ପରଖିବ, ମୋତେ କହିବ, ମୁଁ ସେଇ ଅନୁସାରେ କାମ କରିବି। ତୁମେ ମୋର ହେଲା କ'ଣ ମାନେ ଗୋଟିଏ ସବୁବେଳେ ନିର୍ଦ୍ଦେଶକ ରହିଲ, ଆଉ ସେଇ ନାମରେ ରଖିଲେ।
ଭଲ ଆଉ।
ତେଣୁ ବଢ଼ିଆ କରି ସେମାନେ ରହିଲେ। ଦର୍ଶକ ବନ୍ଧୁ, ଇଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା, ବାସ୍ତବ ସତ୍ୟ ଏଇଆ, ପ୍ରତ୍ୟେକ ମଣିଷକୁ ଆଜ୍ଞା ମୁଁ ବି ଦେଖିଲେ କହିଦେଇପାରିବୁ, 100 ନ କହିଲେ ବି 50% ତ ଜଣା। ତା ସହିତ କଥାବାର୍ତ୍ତା ହେଲା, ତାଙ୍କ ସହିତ ରହିଲେ ଜଣା ପଡ଼ିଯିବ ୟାଙ୍କର ସ୍ୱଭାବ କେମିତିଆ। ନିଶ୍ଚିତ ରୂପେ ମଣିଷ ଦେଖିଲେ ତାକୁ ଜଣାହେବ ତା ସହିତ ଭଲ ଭାବରେ ମିଶିବା କି ନାହିଁ, ଦୂରେଇକି ରହିବା, କେତିକି କହିଲେ ଚଳିବ, ଭାଗମାପ କରି କଥା କୁହନ୍ତୁ। ଏ କାମନାର ସହିତ ଆଜି ଆମେ ଏଇ କଥାକୁ ଏଇଠି ରଖିବୁ। ପୁଣି ଆସିବୁ ବଢ଼ିଆ ବଢ଼ିଆ ନୂଆ ନୂଆ ମନୋରଞ୍ଜନ ପୂର୍ବକ କଥା ନେଇ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ନିଜେ ହସନ୍ତୁ, ଅନ୍ୟ ହସର କାରଣ ମନନ୍ତୁ। ଆଜ୍ଞା, ହସିଲେ ଜମା ଟ୍ୟାକ୍ସ ପଡ଼େ ନାହିଁ, ପୁରା ବିନ୍ଦାସରେ ମନ ଖୋଲି ହସନ୍ତୁ। ଏ କାମନାର ସହିତ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।